ବନ୍ଧୁଗଣ, ଆଜିକାଲି ଆମେ ଯେଉଁ ପ୍ରକାର ପରିବେଶରେ ବାସ କରୁଛୁ, ତାହା ଆମର ଅସ୍ୱାସ୍ଥ୍ୟକର ଜୀବନ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଆମେ ଏହି ପରିବେଶରେ ରହିବା ବନ୍ଦ କରିପାରିବୁ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ସୁସ୍ଥ ରଖିପାରିବା। ଆମେ ଅନେକ ଉପାୟରେ ଯକୃତ ବା ଲିଭରର କ୍ଷତି ଘଟାଉଛୁ, ଯେଉଁଥିରେ ତୈଳାକ୍ତ ଖାଦ୍ୟ, ପରିବେଶ ପ୍ରଦୂଷଣ ସହିତ ଅତ୍ୟଧିକ ଚିନ୍ତା ଅନ୍ତର୍ଭୁକ୍ତ। ଆଜିର ଏହି ଭିଡ଼ିଓରେ ଏମିତି ଦୁଇଟି ଜିନିଷ ବିଷୟରେ ଆଲୋଚନା କରିବି, ଯାହା ଆପଣଙ୍କ ଲିଭରକୁ ସବୁଦିନ ପାଇଁ ସୁସ୍ଥ ରଖିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯକୃତ ହେଉଛି ମାନବ ଶରୀରର ଦ୍ୱିତୀୟ ବୃହତ୍ତମ ଅଙ୍ଗ ଏବଂ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଏହା ରକ୍ତରୁ ବିଷାକ୍ତ ପଦାର୍ଥ ବାହାର କରିବାର କାର୍ଯ୍ୟ କରିଥାଏ। ଲିଭର ଡିଟକ୍ସ କରିବା ପାଇଁ ଅନେକ ଡାକ୍ତରୀ ଉପାୟ ଅଛି, କିନ୍ତୁ ସେମିତି ହିଁ ଅନେକ ପ୍ରାକୃତିକ ଏବଂ ଘରୋଇ ଉପଚାର ମଧ୍ୟ ଅଛି, ଯାହାଦ୍ୱାରା ଆପଣ ସୁସ୍ଥ ଏବଂ ପରିଷ୍କାର ଲିଭର ପାଇପାରିବେ ଏବଂ ଏହି ଦୁଇଟି ଜିନିଷର ସେବନ କରିବା ଦ୍ୱାରା ଆପଣଙ୍କ ଲିଭର ମଧ୍ୟ ସଫା ହୋଇଯିବ। ପ୍ରଥମ ଉପାୟ, ଯଦି ଆପଣ ଆପଣଙ୍କର ଯକୃତ ବା ଲିଭରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ନିୟମିତ ଭାବରେ ଗୋଟିଏ ରସୁଣର ପାଖୁଡ଼ା ସେବନ କରନ୍ତୁ। ଏହା ଶରୀରରେ ଥିବା କ୍ଷତିକାରକ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। କେବଳ ଆପଣଙ୍କୁ 2 ସପ୍ତାହରେ ଥରେ ଦୁଇଟି ରସୁଣ ଖାଲି ପେଟରେ ସେବନ କରିବାକୁ ହେବ। ଦ୍ୱିତୀୟ ଉପାୟ, ଯଦି ଆପଣ ଆପଣଙ୍କ ଯକୃତକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଲେମ୍ବୁ ଖାଆନ୍ତୁ। ଏହା ଶରୀରରେ ଥିବା କ୍ଷତିକାରକ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ, ଅର୍ଥାତ୍ ଏହା ଆପଣଙ୍କ ଲିଭରକୁ ସୁସ୍ଥ ରଖିଥାଏ। ଆପଣମାନଙ୍କ ମଧ୍ୟରୁ ଅନେକ ଭାବୁଥିବେ, ଯଦି ଲିଭର ସୁସ୍ଥ ରଖିବା ଏତେ ସହଜ ହୋଇଥାନ୍ତା, ତାହେଲେ ଏତେ ଦାମୀ ମେଡିସିନ ଖାଇବାକୁ ପଡ଼ନ୍ତାନି। ସେହି ଦର୍ଶକମାନଙ୍କୁ କହି ରଖିବି, ଆମର ଦୈନିକ ଦିନଚର୍ଯ୍ୟାରେ ଯଦି ଆମେ କିଛି ଅଭ୍ୟାସ ସାମିଲ କରିବା, ତେବେ ରୋଗ ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାରୁ ଆମେ ବଞ୍ଚିଯିବା। ଏହି ଛୋଟ ଛୋଟ ଉପାୟ ଆପଣଙ୍କ ଜୀବନରେ ସାମିଲ କରନ୍ତୁ, ଦେଖିବେ ଆପଣ ଅନେକ ରୋଗରୁ ସୁରକ୍ଷିତ ରହିବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।